ଅଛି, ଇଏ ଅଛି, ଷ୍ଟାଣ୍ଡ ପ୍ୟାକେଟ୍ ଅଛି।
କ'ଣ କହିଲେ?
ଦୁଇ ପ୍ୟାକେଟ୍ ଦେଇଛି। ଛୋଟ ପ୍ୟାକେଟ୍ ଅଛି ତ, ଦୁଇ ପ୍ୟାକେଟ୍ ନେଇଯାଅ, ଠିକ୍ ହେବ। ଦାମ ଏକା ପଡ଼ିବ।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ରାତି 6:42 ହେଇଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଅଛ। କିନ୍ତୁ ଆଜି ମୁଁ ଭଲରେ ନାହିଁ, କାରଣ ଆଜି ମୁଁ କାମକୁ ଯାଇଥିଲି। ଆଜିର ତାପମାତ୍ରା ଆପଣମାନେ ତ ଦେଖିଥିବେ, 50-60 ଡିଗ୍ରୀ ଥିଲା। ତ ଆଜି ମୁଁ ସକାଳୁ ଓଳିଟା କାମ କଲି ଠିକ୍, ମାନେ ସକାଳୁ ଆମର 9ଟାରୁ କାମ ଷ୍ଟାର୍ଟ ହେଇଗଲା। ତ କାମ କଲି କଲି ଠିକ୍, ତାପରେ ଦିନ 11ଟା 11:30 ବେଳକୁ ତାପମାତ୍ରା ବଢ଼ିଲା। ତ ମୋର ବି ଟିକେ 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 ହେଇକି ଜ୍ୱରଟା ପଳେଇ ଆସିଲା। ତ ସେମିତି ହେଇକି ମେଣ୍ଟେନ୍ କଲି ଗୋଟେ, ମାନେ ସକାଳୁ ଓଳିଟା କାମ କଲି, ଆଉ ଦ୍ୱିପହରେ କାମ କରିପାରିଲିନି, କାରଣ ବହୁତ ଜୋରସେ ମାନେ ଜ୍ୱର ହେଇଗଲି। ମାନେ ଘରଠୁ ଛାତିଟା, ଲେଫ୍ଟ ସାଇଡ଼୍ ଛାତିଟା ପେନ୍ ହେଉଥିଲା ଟିକେ ଟିକେ। ତ ମୁଁ ଭାବିଲି କମିଯିବ ବୋଧେ, ସେ ଭାବିକି ମୁଁ କାମକୁ ଗଲି। କିନ୍ତୁ ଠିକ୍ ଦିନ 11ଟା 11:30 ବେଳକୁ ଧରି ପକେଇଲା ଆଉ ଜ୍ୱରଟା। ତ ସେମିତି ଆଡ଼ଜଷ୍ଟିଂ କରିକି 2-3 ଘଣ୍ଟା କାମ କରିଦେଲି। 1 ବାଜିଲା ଖାଇବା ଟାଇମ୍। ତାପରେ ଆସିକି ଶୋଇଲି ତ ପୁରା 2ଟା 2:30 ଯାଏଁ। ଆଉ ଉଠିବାକୁ ବି ଇଚ୍ଛା ହେଲାନି। ଆଉ ଭାତ ଟିଫିନରେ ନେଇଥିଲି, ବେଶୀ ଖାଇପାରିଲିନି, ଅଳ୍ପ ଟିକେ ଖାଇକି ପକେଇ ଦେଇକି ଆସିଲି, ଭଲ ଲାଗିଲାନି। ତ ଆପଣମାନେ ଦେଖିଥିବେ, ମୁଁ ମେଡ଼ିସିନ ଷ୍ଟୋରକୁ ବି ଯାଇଥିଲି ଆଉ ସେଇଠି ଭିଡ଼ିଓ ବି କରିଛି, କିନ୍ତୁ ସେଇଠି କିଛି କହିନି ଆଉ କହିପାରିଲିନି, ଆଉ କହିବାକୁ ବି ଇଚ୍ଛା ହେଲାନି। ଗୋଟେ ଟିଟି ନେଲି। ତ ଦେଖିପାରୁଥିବେ, ମେଡ଼ିସିନ ଆଣିଛି, 360 ଟଙ୍କା ନେଲା। ଆଉ ଇଞ୍ଜେକ୍ସନ୍ ଗୋଟେ ନେଲି। ତ ଇଞ୍ଜେକ୍ସନ୍ ଦେଖିବାକୁ ବହୁତ ଡର ଲାଗେ, କିନ୍ତୁ ପଡ଼ିଲା ବେଳକୁ ବେଶୀ ଧୈର୍ଯ୍ୟ ହେବନି। ତ ଦେଖିପାରୁଥିବେ, ତୋଡ଼ା ଦେଇଛନ୍ତି ନା କ'ଣ? ଉଫ୍। ତ ଦେଖିପାରୁଥିବେ, ତୋଡ଼ା ଏବେ ବି ଥିଲା। ମୋ କ'ଣ କହିବି, ଏଇ ଜାଗାରେ ଇଞ୍ଜେକ୍ସନ୍ ମାରିଲେ ତ ରହିଯାଇଥିଲା, ଏବେ ପକେଇ ଦେଉଛି। ତ ମେଡ଼ିସିନ କେମିତି କ'ଣ ଖାଇବି ତ ଆପଣମାନଙ୍କୁ ଦେଖେଇବି, ଚାଲ। ତ ଏଇଟା ଖାଲି ପେଟରେ ଦିନକୁ ଗୋଟେ, ସନ୍ଧ୍ୟା ବେଳକୁ 3 ଦିନ ଖାଇବା ପାଇଁ କହିଛନ୍ତି। ଆଉ ଏଇଟା ଖାଇସାରିକି ଦିନକୁ 3ଟା, ଆଉ ଏଇଟା ଖାଇସାରିକି ଦିନକୁ 2ଟା, ଆଉ ଏଇ ଟନିକ୍ଟା ଖାଇସାରିକି ଦିନକୁ 3 ଥର ଏଇଥିରେ ଢାଳିକି ପାଣିରେ ମିକ୍ସ କରି ପିଇବା ପାଇଁ କହିଛନ୍ତି। କେତେ ML? 7.5 ML ନା 10 ML? ହଁ, 10 ML କହିଛନ୍ତି। ଦେଖିପାରୁଥିବେ, 10 ML ପାଣି ସହିତ ମିକ୍ସ କରିକି ପିଇବା ପାଇଁ କହିଛନ୍ତି। ତ ଆଜିର ଦେହ ଏତେ ଏମିତି ଲାଗିଲା ଯେ ସବୁଦିନ ସମାନ ନଥାଏ। ତ ଦେଖିବା, ଆଜି ମେଡ଼ିସିନ ଖାଇକି ଯଦି ରାତିକ ଭିତରେ ଯଦି ଭଲ ଲାଗିଲା, ତାହେଲେ ମୁଁ କାଲି କାମକୁ ଯିବି, କାହିଁକିନା କାଲି ଆମର ଡଢ଼େଇ ହେବାର ଅଛି। ତ ଯଦି ଜ୍ୱର କମିବନି, ତାହେଲେ ଆଉ ଜଣଙ୍କୁ ପଠେଇବି ମୋ ବଦଳରେ। ତ ମେଡ଼ିସିନ 3 ଦିନ ପାଇଁ ଖାଇବା ପାଇଁ, ମାନେ 3 ଦିନ ପାଇଁ ଦେଇଛନ୍ତି। ସେ ଡକ୍ଟର କହିଲେ କି 3 ଦିନ ଭିତରେ ପୁରା କମିଯିବ, ଭଲ ହେଇଯିବ ଜ୍ୱରଟା। ତ ଚାଲ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।